ମାଛ ଧରିବାକୁ ଯାଇ ଚାଲିଗଲା ଜୀବନ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଟକ ଚୌଦ୍ୱାର ଥାନା ବଣିପଦା ଗ୍ରାମରେ। ବାଣୀପଦା ଗ୍ରାମର ପ୍ରାୟ ଅନେକ ପରିବାର ମାଛ ଧରି ନିଜର ପରିବାର ପ୍ରତିପୋଷଣ କରିଥାନ୍ତି। ସେହି ଗ୍ରାମର ବାବୁ ମଲ୍ଲିକ ନାମକ ଜଣେ ଯୁବକ ନିଜ ସାହି ଲୋକମାନଙ୍କ ସହିତ ସବୁଦିନ ଭଳି ମାଛ ଧରିବାକୁ ଯାଇଥିଲେ। ତେବେ ମାଛ ଧରି ଫେରୁଥିବା ସମୟରେ କୌଣସି କାରଣରୁ ଡଙ୍ଗାରୁ ଖସି ପଡ଼ିଥିଲେ। ନଦୀଟି ଗଭୀର ଥିବାରୁ ନଦୀରେ ବୁଡ଼ି ଯାଇଥିଲେ ବାବୁ ମଲ୍ଲିକ। ନିକଟରେ ଥିବା ଅନ୍ୟ ସହଯୋଗୀମାନେ ଖୋଜାଖୋଜି ପରେ ନଦୀ ଭିତରୁ ବାବୁଙ୍କୁ ଉଦ୍ଧାର କରିଥିଲେ ସତ, ହେଲେ ବାବୁଙ୍କର ମୃତ୍ୟୁ ହୋଇସାରିଥିଲା। ତେବେ ଘଟଣାସ୍ଥଳରେ ଚୌଦ୍ୱାର ପୋଲିସ ପହଞ୍ଚି ଶବକୁ ଜବତ କରିବା ସହିତ ତଦନ୍ତ ଆରମ୍ଭ କରିଥିବା ସୂଚନା ମିଳିଛି। କଟକ ଚୌଦ୍ୱାରରୁ ବଳରାମ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।